Hello dear students, me your favorite teacher Bandit sir and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ଯାହାକି ସିରିଜ୍ 1 ପାର୍ଟ 1, ସେହି ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ଇଂରାଜୀରେ ଦୁର୍ବଳ, ମୂଳରୁ ରୁଟ୍ରୁ ସେମାନେ ଇଂରାଜୀ ଶିଖିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବୋଲି ସେହି ଭିଡ଼ିଓ ସିରିଜ୍ 1 ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାପରେ ସିରିଜ୍ 2, ସିରିଜ୍ 3, ସିରିଜ୍ 4 ଏହିଭଳି ଆଗକୁ ସିରିଜ୍ ବାଇ ସିରିଜ୍ ଭିଡ଼ିଓ ଅପଲୋଡ଼ ହୋଇ ଚାଲିବ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ଯାହାକି ସିରିଜ୍ 1 ଭିଡ଼ିଓରେ ତୁମେମାନେ କମେଣ୍ଟରେ ଲେଖିଛ, ସାର୍ ଏହି ସିରିଜ୍ 1 ଭିଡ଼ିଓ ଏତେ ସହଜ ସରଳ ଭାବରେ ବୁଝେଇ ଦିଆଯାଇଛି ଯେ ଆମେମାନେ ଏକା ଥରକେ ବୁଝିଗଲୁ ଆଉ ଆମର ନିଶ୍ଚିତ କନଫିଡେନ୍ସ ବଢ଼ିଯାଉଛି, 3 ମାସ ଭିତରେ ଆମେ ଇଂରାଜୀ କହିବା ଆରମ୍ଭ କରିଦେବୁ ଆଉ ଆମର ଇଂରାଜୀର ଫାଉଣ୍ଡେସନ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ବୋଲି କମେଣ୍ଟ ବକ୍ସ ଯାଇ କମେଣ୍ଟ କରିଛ। ଆଉ କିଛି କିଛି ଛାତ୍ରଛାତ୍ରୀମାନେ ଲେଖିଛନ୍ତି ଯେ ସାର୍, ଆପଣ ଯେଉଁ ଶୈଳୀରେ ବୁଝାଉଛନ୍ତି, ଏହି ଶୈଳୀରେ ଆଜି ପର୍ଯ୍ୟନ୍ତ ଆମେ ଇଂରାଜୀ କେବେ ମଧ୍ୟ ବୁଝିନଥିଲୁ। ଏତେ ସହଜ ସରଳ ଭାବରେ ଏହିଭଳି ଟିଚର ଆମ ଓଡ଼ିଶା ପାଇଁ ଆବଶ୍ୟକ ଥିଲା, ଯାହାକି ଆପଣ ପୂରଣ କଲେ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ସେହି କମେଣ୍ଟଟାକୁ ଟିକେ ଦେଖ ଦୟାକରି। ଦେଖିଲ ତ, ଏଥିରେ କମେଣ୍ଟରେ ତାହା ଲେଖା ଯାଇଅଛି। କିନ୍ତୁ ମୁଁ ତ କହିଦେବାକୁ ଚାହୁଁଛି, ଏତିକି ଯେ ଲେଖିଲେ ଯେ ତୁମମାନଙ୍କର ଅଧ୍ୟୟନର ଶେଷ ହେବ, ଇଂରାଜୀ ଜାଣିବା ଶେଷ ହେବ, ତାହା ନୁହଁ। ତୁମେ କଣ୍ଟିନ୍ୟୁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଯାହା ସବୁ ପଢ଼ି ଚାଲିବ, ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ସିରିଏଲରେ ଦେଖିବା ଦରକାର। କିନ୍ତୁ 3 ମାସ ଭିତରେ ନିଶ୍ଚିତ ଇଂରାଜୀ କହିବା ଦରକାର। ଆଉ ମୁଁ ତୁମମାନଙ୍କ ସହିତ ରହିଛି ଆଉ ରହିଥିବି ମଧ୍ୟ। ତୁମକୁ ଇଂରାଜୀ 3 ମାସ ଭିତରେ ମୁଁ ସମ୍ପୂର୍ଣ୍ଣ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବି ଏବଂ ତୁମର ଫାଉଣ୍ଡେସନକୁ ଆଉ କିଏ ବି ଦୋହଲେଇ ପାରିବେ ନାହିଁ। ମୁଁ ତାର ପ୍ରୟାସ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛି ଏହି ଭିଡ଼ିଓ ମାଧ୍ୟମରେ। ତ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ପାର୍ଟ 2 ଭିଡ଼ିଓ, ଯାହାକି ତୁମେମାନେ ମୂଳରୁ କେମିତି ଇଂରାଜୀ ଶିଖିବ ଆଉ ସମ୍ପୂର୍ଣ୍ଣ ସହଜ ଏବଂ ଇଜି ଟ୍ରିକ୍ରେ। ସେଇଥିପାଇଁ ତୁମେମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍, ବିନା କାଟାକୁଟି କରି ଦେଖିବାକୁ ପଡ଼ିବ। ଯଦି କାଟାକୁଟି କରିବ, ମଝି ମଝିରେ କାଟିବ, ଟୋଟାଲ ବୁଝିପାରିବ ନାହିଁ। ଯଦି ନୂଆ ଛାତ୍ରଛାତ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତୁରନ୍ତ ସବସ୍କ୍ରାଇବ କର ଆଉ ବେଲକୁ ମଧ୍ୟ ଦବାଇବାକୁ ଚେଷ୍ଟା କର, ନହେଲେ ନେକ୍ସଟ ଆଉ ଆସୁଥିବା ସିରିଜ ଗୁଡ଼ିକୁ ତୁମେମାନେ ଦେଖିପାରିବ ନାହିଁ। ଆଉ ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ବି ଦେବାକୁ ପଡ଼ିନଥାଏ। ତ ଚାଲ ଆଜିର ପାର୍ଟ 2 ସିରିଜ ଆରମ୍ଭ କରିବା ଅତି ସହଜ ସରଳ ମାଧ୍ୟମରେ। ଦେଖ ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓରେ ତୁମେମାନେ ଦେଖିଥିଲ ମୁଁ ଅଛି I am, ମୁଁ ଅଟେ I am. ସେହିଭଳି ସେ ଅଛି ହି ଇଜ୍, ସେ ଅଟେ କହିଲେ ବି ହି ଇଜ୍। ସେମିତି ଆମ୍ଭେ ଅଛୁ କହିଲେ we are, ଆମ୍ଭେ ଅଟୁ କହିଲେ ବି we are. ଏହା ଉପରେ ତୁମେମାନେ ଭଲ ଭାବରେ ଦେଖିଲ ଆଉ ବୁଝି ବି ପାରିଛ, କମେଣ୍ଟରେ ବି ଲେଖିଲ ପୁରା ସମ୍ପୂର୍ଣ୍ଣ କ୍ଲିୟର ବୁଝିଗଲୁ ସାର୍। ତ ମୁଁ ଏହାକୁ ବ୍ୟବହାର କରି କେମିତି ଆମେ ଘରେ, ବାହାରେ, ସ୍କୁଲ, କଲେଜ ସବୁ ଜାଗାରେ କେମିତି ଇଂରାଜୀରେ କଥା କହିପାରିବା, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଲଗେଇକିରି ମୁଁ ବ୍ୟବହାର କରିକିରି ବି କହିଦେଲି ଆଉ ତୁମେ ବୁଝିଗଲ। ଆଉ ସେଇଥିପାଇଁ କମେଣ୍ଟ ବକ୍ସରେ ପୁଣି ଡିମାଣ୍ଡ କଲ, ସାର୍ ପାର୍ଟ 2 ନେଇ ଆସନ୍ତୁ। ତ ପାର୍ଟ 2ରେ କେମିତି ଆମେ ଦେଖିବା ତାହା ଲକ୍ଷ୍ୟ କର। ମୁଁ ପ୍ରତିବଦଳରେ ଏଠି ଏହା କରିବା, ସେ ପ୍ରତିବଦଳରେ ତାହା କରିବା, ଆଉ ଆମ୍ଭେ ପ୍ରତିବଦଳରେ କ'ଣ କରିବା? ଦିଜ୍ ଏବଂ ଦଜ୍କୁ ବ୍ୟବହାର କରିବା। ତ କେମିତି ସେଣ୍ଟେନ୍ସ ହବ, ଯୋଉଟାକି ତୁମେମାନେ ସବୁବେଳେ ଘରେ ବ୍ୟବହାର କରୁଛ, ବାହାରେ, ସ୍କୁଲ, କଲେଜରେ, ମାର୍କେଟରେ, ସବୁ ଜାଗାରେ ସାଙ୍ଗସାଥିରେ ବ୍ୟବହାର କରି କହୁଛ, ତାହାକୁ କେମିତି ମୁଁ ବ୍ୟବହାର କରି କହିବି ଆଉ ତୁମକୁ ଶିଖାଇବି ଅତି ଇଜି ଟ୍ରିକ୍ରେ। ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଲକ୍ଷ୍ୟ କର, ଏହା ଅଟେ ଆମେ ଇଂରାଜୀରେ କ'ଣ ଲେଖିବା କିମ୍ବା ଏହା ଅଛି କହିଲେ କ'ଣ ଲେଖିବା? ଓକେ, ସେମିତି ତାହା ଅଟେ କହିଲେ କ'ଣ ହେବ ଏବଂ ତାହା ଅଛି କହିଲେ କ'ଣ ହେବ? ଏଗୁଡ଼ିକ ଅଟେ କହିଲେ କ'ଣ ହେବ? ଏଗୁଡ଼ିକ ଅଛି କହିଲେ କ'ଣ ହେବ? ସେଗୁଡ଼ିକ ଅଟେ କହିଲେ କ'ଣ ହେବ? ଏଗୁଡ଼ିକ ଅଛି, ସେଗୁଡ଼ିକ ଅଛି କହିଲେ କ'ଣ ହେବ? ବୁଝ। ତ ପ୍ରଥମେ ମୁଁ ପୂର୍ବ କ୍ଲାସରେ ବି କହିସାରିଛି ଇଜ୍ ଆର୍। ପ୍ରିୟ ଛାତ୍ରଛାତ୍ରୀ, ଏମାନଙ୍କର ଅର୍ଥ ଇଜ୍, ଆମ୍, ଆର୍ ର ଅର୍ଥ ହେଉଛି ଅଟେ, ନ୍ତି। ଓକେ, ସେହିଭଳି ଇଜ୍, ଆମ୍, ଆର୍ ର ଅର୍ଥ ଅନ୍ୟ ଏକ ଅର୍ଥ ଅଛି, ନ୍ତି। ସ୍କ୍ରିନରେ ଦେଖ। ଓକେ, ତ ଏହାର ଅର୍ଥ ଇଜ୍, ଆମ୍, ଆର୍ ଅର୍ଥ ଅଟେ, ଅଟୁ, ଅଟନ୍ତି, ଅଛେ, ଅଛୁ, ଅଛନ୍ତି। କ୍ଲିୟର?
ତ ଆକୁ ଆମେ ଠିକ ମୁଁ ବୁଝେଇ ଦେଇଛି। ଏବେ ଲକ୍ଷ୍ୟ କର, ଆକୁ ଆମେ ସେଣ୍ଟେନ୍ସ କରିବା। ଏହାର ଅର୍ଥ ହେଉଛି this. Okay, ଏହାର ଅର୍ଥ ହେଉଛି ଦିସ୍। କିନ୍ତୁ ଅଟେ ଏବଂ ଅଛିର ଅର୍ଥ କ'ଣ? ଅଟେର ଅର୍ଥ ଯାହା, ଅଛିର ଅର୍ଥ ତାହା। ତାର ଅର୍ଥ ହେଉଛି is. This is, ଏହା ଅଟେ। ମାନେ କୋଉଟା ଅଟେ? ଏହା ଅଟେ। ଦେଖେଇବା କାହାକୁ ଜଣକୁ ଏହା ଅଟେ, ତାହେଲେ ଇଂରାଜୀରେ କେମିତି କହିବା? This is. Clear? ପାଖରେ ଥିବା ଦରକାର। ସେମିତି ତାହା ଅଟେ, ତାହାକୁ କ'ଣ କହିବା? ଦ୍ୟାଟ୍। ଅଟେର ଅର୍ଥ ଯାହା, ଅଛିର ଅର୍ଥ ବି ତାହା। That is, ତାହା ଅଟେ। କେତେବେଳେ ତାହା ଅଟେ କହିବା? ଦୂରରେ ଗୋଟିଏ ଚଢ଼େଇଟି ଅଛି, ତାହେଲେ ତାକୁ ଦେଖେଇକି that is ବୋଲି କହିବା। କିମ୍ବା ଦୂରରେ ଗାଈଟିଏ ଚରୁଅଛି, ତାହା କ'ଣ ବୋଲି କେହି ପଚାରିଲେ that is, ତାହା ଅଟେ ବୋଲି କହିବା। କ୍ଲିୟର? ତ ସେମିତି ଏଗୁଡ଼ିକ ଅଟେ, ତ କ'ଣ ଏଗୁଡ଼ିକକୁ ଇଂରାଜୀରେ କ'ଣ କହିବା? These. ତାପରେ ଅଟେକୁ ଆର୍, these ଆର୍। କାହିଁକି these ଆର୍ ହେଲା? ନିଶ୍ଚିତ ଗେସ୍ କରିପାରୁଥିବ ଯେ ଏଗୁଡ଼ିକ କହିଲେ ବହୁତ ଗୁଡ଼ିଏ ଜିନିଷ ହେଲା। କ'ଣ ବହୁତ ଗୁଡ଼ିଏ ଜିନିଷ ହେଲା? ସେ ଯାହା ବି ବହି ଗୁଡ଼ିଏ ହେଇଥିବ, ପେନସିଲ ଗୁଡ଼ିଏ ହେଇଥିବ, ଯେକୌଣସି ଜିନିଷ, ତାହା ବି କ'ଣ ବହୁତ, ମାନେ ଦୁଇରୁ ଅଧିକ। କୋଉଠି ଥିବ ସିଏ? ଦୂରରେ ଥିବ ନାଇଁ, ପାଖରେ, ଆମ ପାଖରେ ଥିବ ବହୁତ। ଯେମିତିକି these ଆର୍ ବୋଲି କହିବା। ଦାନ୍ତ ଗୁଡ଼ିକୁ ଦେଖେଇବା ଯେତେବେଳେ these ଆର୍ ବୋଲି କହିବା, କିନ୍ତୁ ନାକକୁ ଦେଖେଇଲେ this is ବୋଲି କହିବା, ଯେହେତୁ ଗୋଟିଏ। କିନ୍ତୁ ଦାନ୍ତ ଗୁଡ଼ିକୁ ଦେଖେଇବା, ବହୁତ ଗୁଡ଼ିଏ ଅଛି, these ଆର୍ ଟିଥ୍ ବୋଲି କହିବା। ଆଖି ଯେତେବେଳେ ଦେଖେଇବା these ଆର୍ ଆଇସ୍। ଛୋଟ ଛୋଟ ଛୁଆକୁ ନିଶ୍ଚିତ ଶିଖେଇବେ। ଓକେ, ତ ସେମିତି ସେଗୁଡ଼ିକ ଅଟେ, ଦୂରରେ ଅଛି। ଯଦି ଗୋଟେ ଛୋଟ ଛୁଆକୁ ଦେଖେଇବା, ଦୂରରେ ଅଛି, ତାର ଦାନ୍ତକୁ ଦେଖେଇବା, ସେଗୁଡ଼ିକ ଅଟେ ମାନେ those ଆର୍। ସେଗୁଡ଼ିକ ଅଟେ କ'ଣ? ସେଗୁଡ଼ିକ ଦାନ୍ତ ଅଟେ। ତାହେଲେ କେମିତି କହିବା? Those are teeth. ଦୂରରେ ବହୁତ ଗୁଡ଼ିଏ ଅଛି। ଯଦି ଦୂରରେ ତାରା ଅଛି, ତାହେଲେ ତାରାକୁ ଦେଖେଇ କେମିତି କହିବା? Those ଆର୍, ନୁହଁ କି? ସେଗୁଡ଼ିକ ଅଟେ, those are stars. ତ ଏଠି two word sentence, okay, ଦୁଇଟି ଶବ୍ଦ, ଦୁଇଟି ଶବ୍ଦ, ଦୁଇଟି ଶବ୍ଦ ଭିତରେ ମୁଁ ୱାର୍ଡ କରିଛି। ନେକ୍ସଟ ଟାଇମରେ ମୁଁ ତିନିଟି ଶବ୍ଦ ମାନେ ଥ୍ରୀ ୱାର୍ଡ ସେଣ୍ଟେନ୍ସ କରିବି। ଏଠି ବୁଝିବା ପାଇଁ ମୁଁ ଟୁ ୱାର୍ଡ ସେଣ୍ଟେନ୍ସ କରିଛି। ସେମିତି ସେଗୁଡ଼ିକ ଅଟେ, ମୁଁ ସେଗୁଡ଼ିକକୁ କ'ଣ କହିବେ? Those. Okay, are, those are. ତ ସେଗୁଡ଼ିକ ଅଟେ those ଆର୍, ସେଗୁଡ଼ିକ ଅଛି those ଆର୍। ତ କ୍ଲିୟର ବୁଝିଲ? ତ ମୁଁ ସମ୍ପୂର୍ଣ୍ଣ ଆ ଉପରେ ବୁଝେଇଦେଲି। ତ ବର୍ତ୍ତମାନ ଆମେ ଜାଣିବା ଦରକାର ଏଇ ଯୋଉ this, that, these, ଦୋଜକୁ ଆମେ କ'ଣ କହିବା? କ'ଣ କହିବା? ଏମାନଙ୍କୁ କ'ଣ କୁହନ୍ତି ଜାଣିବାକୁ ଚାହୁଁଛ ନିଶ୍ଚୟ। ଏମାନଙ୍କୁ ଡେମନଷ୍ଟ୍ରେଟିଭ କହିବା। ଡେମନଷ୍ଟ୍ରେଟିଭ ବୋଲି କହନ୍ତି କୋଉମାନଙ୍କୁ? This, that, these, those. ଏହିଭଳି ଅନେକ ଅଛି, କିନ୍ତୁ ଆମେ ଆ ଉପରେ ହିଁ ଆଜି ଆଲୋଚନା କରିବା। ତ ଚାଲ ଆଗକୁ ବଢ଼ିବା। ଏହା ଅଟେ ପ୍ରତିବଦଳରେ ଆମେ ଏହା ଥିଲା ଯଦି ଏଇ ଜାଗାରେ କରିଦେବା, ଲିଭେଇ ଦେବା ଏମାନଙ୍କୁ, ଏମାନଙ୍କୁ ଥିଲା କରିଦେବା। ଏହା ଥିଲା, ଏହା ଅଟେ ଅଛି ପ୍ରତିବଦଳରେ ଏହି ଜାଗାରେ ତାହା ଥିଲା କରିଦେବା, ତାହା ଥିଲା। ଏଗୁଡ଼ିକ ଅଟେ କିମ୍ବା ଅଛି ବଦଳରେ ଏଗୁଡ଼ିକ ଥିଲା ଯଦି କରିଦେବା, ତାହା ହେଲେ ଥିଲା। ସେମିତି ସେଗୁଡ଼ିକ ଅଟେ ଅଛୁ ବଦଳରେ ଆମେ ଥିଲେ କରିଦେବା। ସେଗୁଡ଼ିକ ଥିଲେ କିମ୍ବା ସେଗୁଡ଼ିକ ଥିଲା ସେମ୍, ଓକେ, ଥିଲେ କରିଦେବା। ତ ଏଇଠି ପରିବର୍ତ୍ତନ ହେବ କ'ଣ? ମୁଁ ଲାଷ୍ଟ କ୍ଲାସରେ ଗତ ସିରିଜ 1ରେ କହିଥିଲି ଥିଲାର ଅର୍ଥ କ'ଣ। ଥିଲାର ଅର୍ଥ କହିଥିଲି କ'ଣ? ୱାଜ୍ ଆଉ ୱେର୍। ୱାଜ୍ ଏବଂ ୱେର୍। ଓକେ, ୱାଜ୍ର ଅର୍ଥ ଥିଲା, ୱେର୍ ଅର୍ଥ ବି ଥିଲା, କିନ୍ତୁ ଏମାନଙ୍କର ବ୍ୟବହାର କ'ଣ ଯେ ସବଜେକ୍ଟ ୱାଇଜ୍ ଆମେ ସବଜେକ୍ଟକୁ ଧରି ଆମେ ବ୍ୟବହାର କରିବା। ତ କେମିତି ଦେଖ, ଏହା ଥିଲା, ଏହା ବୋଲେ କ'ଣ? ଜଣେ ଗୋଟିଏ ଜିନିଷ ଥିଲେ ଏହା ବୋଲି କହିଥାଉ। ଏହା ଥିଲା, ତାହେଲେ this was. Okay, it was ବି କୁହାଯାଇପାରିବ। This was, it was, ଏହା ଅଟେ, it is. Okay, ସେମିତି ତାହା ଥିଲା, that was. Clear?
ତ ବର୍ତ୍ତମାନ ଲକ୍ଷ୍ୟ କର, ଏବେ ୱେର୍କୁ ବ୍ୟବହାର କରିବା, ଯେହେତୁ ଏଗୁଡ଼ିକ ଦୁଇରୁ ଅଧିକ, ବହୁତ ସଂଖ୍ୟକ, ବହୁ ବଚନ ସବଜେକ୍ଟ। ଓକେ, ଏଗୁଡ଼ିକ ଥିଲା, ତାହେଲେ ଦିଜ୍ କ'ଣ କରିବା? ଆକୁ ବ୍ୟବହାର କରିବା, these were। ସେମିତି ସେଗୁଡ଼ିକ ଥିଲା, ତାହେଲେ those were। ତ କେମିତି ୟାକୁ କହୁଥାଉ? ଏହା ଥିଲା, this was, it was। ଏହା ଥିଲା, it was, this was, ଏଇଭଳି କହିବା ନୁହଁ କି? ସେମିତି ତାହା ଥିଲା, ତାହା ଥିଲା, that was. Yes, believe me, that was, ତାହା ଥିଲା। କ୍ଲିଅର? ସେମିତି ଏଗୁଡ଼ିକ ଥିଲା, ହଁ, ଏଗୁଡ଼ିକ ଥିଲା, these were। ଏଗୁଡ଼ିକ ଥିଲା, these were. Okay, ସେମିତି ସେଗୁଡ଼ିକ ଥିଲେ, ସେଗୁଡ଼ିକ ଥିଲେ, ସେଗୁଡ଼ିକ ଥିଲା, ସେମ୍। ସେଗୁଡ଼ିକ ଥିଲେ, those were. Yes, those were। ସେଗୁଡ଼ିକ ଥିଲେ, those were, ଏହିଭଳି କହିବା। ତ କ୍ଲିୟର ହେଇପାରିଥିବ ଆକୁ କେମିତି ଛୋଟ ଛୋଟ ସେଣ୍ଟେନ୍ସକୁ ନେଇ କେମିତି ଆମେ ଧୀରେ ଧୀରେ କଥା କହିବା ଶିଖିବା, ଆଉ ଆକୁ ସବୁବେଳେ ବ୍ୟବହାର କରୁଛେ, ତ ନିଶ୍ଚିତ ତୁମେ ଆକୁ କ୍ଲିୟର ହେଇପାରିଥିବ। ତ ବର୍ତ୍ତମାନ ଆକୁ ଆମେ ନେଗେଟିଭ ଏବଂ ଇଣ୍ଟରଗେଟିଭରେ ପରିଣତ କରିବା କେମିତି ଦେଖ। ତ ଏଠି ଲକ୍ଷ୍ୟ କର, ଏହା ଥିଲା ପ୍ରତିବଦଳରେ ଏଠି ଆମେ ନଥିଲା ଲଗେଇଦେବା। ନଥିଲା ହେଇଗଲା। ଏଠି ବି ନ ଲଗେଇବା, ତାହା ନଥିଲା ହେଇଗଲା। ଏଗୁଡ଼ିକ ଥିଲା ବୋଲେ ଏଥିରେ ଏଗୁଡ଼ିକ ନଥିଲା ହେଇଗଲା। ସେଗୁଡ଼ିକ ଥିଲେ ହେଇଛି, ସେଗୁଡ଼ିକ ନଥିଲେ ହେଇଗଲା। ଓକେ, ତାହେଲେ ଇଏ ନେଗେଟିଭ ସେଣ୍ଟେନ୍ସରେ ପରିଣତ ହେଇଗଲା। ତ ଏଇଠି କ'ଣ ପରିବର୍ତ୍ତନ ହବ? କିଛି ପରିବର୍ତ୍ତନ ହେବ ନା, ଅତି ଇଜି, ଆରାମସେ। କ'ଣ this was ପରେ ଏ ଯୋଉ ବି ଭେର୍ବ ବା ଅକ୍ସିଲାରୀ ଭର୍ବ ଅଛି, ତାପରେ ହିଁ ନଟ୍ କୁ ୟୁଜ୍ କରିଦେବ। Okay, this was not.
ଏହା ନଥିଲା। This was not.
Believe me, this was not, ଏଇଭଳି କହିବା, କିମ୍ବା it was not. Okay, ସେମିତି ତାହା ନଥିଲା, that was not, that was not, ତାହା ନଥିଲା, that was not, ଏହିଭଳି କହିବା। ସେମିତି ଏଗୁଡ଼ିକ ନଥିଲା ମାନେ କ'ଣ? ବହୁତ ଗୁଡ଼ିଏ ପାଖରେ ପୁଣି ସେଇଟା ପୁଣି ନଥିଲା, ତାହେଲେ କ'ଣ କହିବା? These were not. Okay, these were, believe me, these were not. ଏହାର ଅର୍ଥ ବିଶ୍ୱାସ କର, ଏଗୁଡ଼ିକ ନଥିଲା। କ୍ଲିୟର? ସେମିତି ସେଗୁଡ଼ିକ ନଥିଲେ, those were not, those were not, believe me, those were not, ଏହିଭଳି କହିବା। ତ କ୍ଲିୟର ହେଇପାରିଥିବ ନଟ୍କୁ ବ୍ୟବହାର କରିକି, ନଥିଲାକୁ ବ୍ୟବହାର କରିକିରି। ତ ବର୍ତ୍ତମାନ ତାହା ଥିଲା କି କଲେ ହେବ କ'ଣ ହବ? ସେ ଏହା ଥିଲା କି, ସେଗୁଡ଼ିକ ଥିଲା କି, ଏଗୁଡ଼ିକ ଥିଲା କି କଲେ କ'ଣ ହବ ଦେଖ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏହା ନଥିଲା କି, ତାହେଲେ ଏହା ନଥିଲା ହେଇଛି, this was not ଅର୍ଥ ଏହା ନଥିଲା ହେଇଛି। ସେମିତି ଆକୁ ଏହା ନଥିଲା କି କରିଦେଲେ କ'ଣ ହବ? ଏହି ୱାଜ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ ଏଠିକି। ଓକେ, was this not ପ୍ରଶ୍ନବାଚକଟେ ବସିଯିବ। ଦେଖ, ଆକୁ ଟିକେ ଟିଟାକୁ ବି ଛୋଟ କରିଦେବାଟା ଭଲ ମଝିରେ ରହିଲେ। Okay, sorry, was this not. Okay, ଏହା ନଥିଲା କି, ଏହିଭଳି ୟୁଜ୍ ହବ। ସେମିତି ତାହା ନଥିଲା କି, ଏଇଠି କୋଉ ଅବସ୍ଥାରେ ଅଛି? ତାହା ନଥିଲା ହେଇକି ଅଛି। ତାହା ନଥିଲା କି ହେଲେ ଏଇ ୱାଜ୍ଟା କ'ଣ ହେବ? ଏଇ ଆଗକୁ ପଳେଇ ଆସିବ, ଡବ୍ଲୁଟା ବଡ଼ କରି ଲେଖିଦେବ, Was that not, was that not, ଏହିଭଳି କରିବ। ସେମିତି ଏଗୁଡ଼ିକ ନଥିଲା କି, ଏଗୁଡ଼ିକ ନଥିଲା କି, ତାହେଲେ ଏଇଠି ମଧ୍ୟ ଏଇ ଭର୍ବଟାକୁ were, okay, were these not, question mark ଦେଇଦେବେ, were these not, ଏଗୁଡ଼ିକ ନଥିଲା କି। ସେମିତି ସେଗୁଡ଼ିକ ଥିଲେ କି, ଓକେ, ତ ଏଇଠି ମଧ୍ୟ ୱେର୍ ଆଗକୁ ପଳେଇ ଆସିବ, were those not, question mark ଦେଇଦେବ, were those not, ସେଗୁଡ଼ିକ ନଥିଲା କି, ଏହିଭଳି କରିବାକୁ ପଡ଼ିବ। ତ ନେକ୍ସଟ ଆଗକୁ ଆମେ ଦେଖିବା। ତ ପୂର୍ବେ କ'ଣ ଥିଲା? ଏଇଟା ଏହା ଥିଲା ହେଇକି ଥିଲା ନୁହଁ କି? ତାହେଲେ ଏଠି ଆମେ ପୁଣି ଥରେ ଲିଭେଇ ଦେବା, ନ କୁ ଲିଭେଇ ଦେବା ଆଉ କି କୁ ଲିଭେଇ ଦେବା, ଏହା ଥିଲା ହେଇଗଲା। ତ ଇଏ କ'ଣ ପୁଣି ଥରେ ଫେରିଯିବ ୱାଜ୍ ଏଇଠିକି, କ'ଣ ୱାଜ୍, this was, ପୁଣି ଆକୁ ଲିଭେଇ ଦେବା, ଇଏ ହେଇଗଲା this was. ପୁଣି ଆକୁ ମଧ୍ୟ ଏଠି ନଟ୍ କୁ ଲିଭେଇ ଦେଇକିରି ତାହା ଥିଲା ହେଲେ ଏହି ୱାଜ୍ଟା ଲିଭେଇକି ଏଇଠିକି ପଳେଇବ, କ'ଣ that was. ସେହିଭଳି ଏଠି ସେ ଏଗୁଡ଼ିକ ନଥିଲା କି ହେଇଛି, ଏଠି ଆମେ ଲିଭେଇ ଦେବା, ଏଗୁଡ଼ିକ ଥିଲା ଯଦି କରିବା, ପୁଣି ଥରେ ପୂର୍ବ ଭଳି ଅବସ୍ଥାକୁ ଫେରି ଆସିବ। ପୂର୍ବେ ଆମେ କ'ଣ କରିଥିଲେ ଯେ ଏଗୁଡ଼ିକ ଥିଲା ହେଇଥିଲା, ତ these were, okay, were these not ହେଇଥିଲା, these were ହେଇଗଲା, ପୁଣି ନଟ୍ଟା ଲିଭିଯିବ, ଏଗୁଡ଼ିକ ଥିଲା, these were, ଏଗୁଡ଼ିକ ଥିଲା। ଓକେ, ସେମିତି ସେଗୁଡ଼ିକ ନଥିଲା କି, ଇଏ ହେଇଛି were these not ହେଇଛି। ଓକେ, ସେଗୁଡ଼ିକ ନଥିଲା କି। ଯଦି ଏଠି ଆମେ ନ ଏଇଟାକୁ ଲିଭେଇ ଦେଇକି ଏଗୁଡ଼ିକ ଥିଲେ ଯଦି କରିବା, ତାହେଲେ ଏଇ ୱେର୍ ପୁଣି ଲିଭିଯିବ, ସେଇ ପୂର୍ବ ଅବସ୍ଥାକୁ କ'ଣ ଫେରି ଆସିବ, ଏଇଭଳି these were ହେଇଯିବ, not ବି ଲିଭିଯିବ। ତ ସେଣ୍ଟେନ୍ସ ଆଫର୍ମେଟିଭ ସେଣ୍ଟେନ୍ସକୁ ଆସ୍ତି ସୂଚକ ବାକ୍ୟ ହେଇଯିବ। କ୍ଲିୟର? ତ ବର୍ତ୍ତମାନ ଏବେ କ'ଣ ଲକ୍ଷ୍ୟ କର ଏଠି ଯେ ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିବା, ଯେ ଏହା ଥିଲା ବଦଳରେ ଏହା ଅଛି କରିଦେବା। ଓକେ, ସେମିତି ତାହା ଥିଲା ବଦଳରେ ତାହା ଅଛି କରିଦେବା କି। ତ ୟା ଉପରେ ମୁଁ ଅଲରେଡି କହିସାରିଛି ଯେ କେମିତି ହବ। ଅଛି, ଏହା ଅଛି ହେଲେ this is. Okay, ବୁଝେଇବା ପାଇଁ ଜଷ୍ଟ କହୁଛି ମୁଁ ଆଗକୁ, ଯେହେତୁ ଆଗରୁ କହିଥିଲେ ବି ଆଉ ଟିକେ କହୁଛି। ତାହା ଅଛି that is, ସେ ଏଗୁଡ଼ିକ ଅଛି these ଆର୍, ସେଗୁଡ଼ିକ ଅଛି those ଆର୍। ଓକେ, ତ ଏବେ ଆକୁ ଆମେ ନେଗେଟିଭ ଇଣ୍ଟରଗେଟିଭରେ ପରିଣତ କରିବା। ଏହା ଅଛି ଯଦି ଅଛି, ଏହା ଅଛି କି ଯଦି କରିଦେବା। ଓକେ, ତାହା ଅଛି ଯଦି ଅଛି, ତାହା ଅଛି କି କରିଦେବା କି। ଓକେ, ତ ଏବେ କ'ଣ ପରିବର୍ତ୍ତନ ହବ ଦେଖ। ଏହା ଅଛି କି ହେଲେ ପୁଣି ଅକ୍ସିଲାରୀ ଭର୍ବ ଆଗକୁ ପଳେଇବ, is this କିମ୍ବା is it, is it, is it, is this କିମ୍ବା is it, question mark ରହିବ। ସେମିତି ତାହା ଅଛି କି, ସେମିତି that is ଅଛି, ତାହେଲେ କ'ଣ ତାହା ଅଛି କି ହେଲେ କ'ଣ ହବ, ଇଜ୍ଟା ଆଗକୁ ପଳେଇବ, is that question mark ରହିବ, is that. Okay, ତାହା ଅଛି କି। ତ ସେହିଭଳି ତାହା ଅଟେ କି ବି ହେଇପାରିବ। ଏଠି ତାହା ଅଛି ପ୍ରତିବଦଳରେ ତାହା ଅଟେ କି କଲେ ବି ହେଇବ, ତାହା ଅଟେ କି, is that, same to same. ସେମିତି ଏଗୁଡ଼ିକ ଅଛି କି ବା ଏଗୁଡ଼ିକ ଅଟେ କି, ତ ତାହେଲେ କ'ଣ ହବ, ଆର୍ ଏଠିକି ଆଗକୁ ପଳେଇବ, ଆର୍ these question mark ହବ। ଏଗୁଡ଼ିକ ଅଟେ କି, ଆର୍ these. ସେହିଭଳି ସେଗୁଡ଼ିକ ଅଟେ କି, ଆର୍ those. ସେଗୁଡ଼ିକ ଅଛି କି, ଆର୍ those. ବୁଝିପାରୁଥିବ, ଏହିଭଳି ହବ। ତ ପୁଣି ଥରେ କ୍ଲିୟରରେ ବୁଝେଇବା ପାଇଁ ଆଉ ଥରେ ମୁଁ କହିଦିଏ, ଏହା ଅଛି କି, ଓକେ, is this କିମ୍ବା is it, କିମ୍ବା ଏହା ଅଟେ କି, is this, is it, ଏହି ବି କହିବା। ସେମିତି ତାହା ଅଛି କି କହିଲେ is that, କିମ୍ବା ତାହା ଅଟେ କି କହିଲେ ବି is that. Clear? ସେମିତି ଏଗୁଡ଼ିକ ଅଛି କି କିମ୍ବା ଏଗୁଡ଼ିକ ଅଟେ କି କହିଲେ ବି ଆର୍ these. ସେଇଭଳି ସେଗୁଡ଼ିକ ଅଟେ କି କହିଲେ ଆର୍ those, କିମ୍ବା ସେଗୁଡ଼ିକ ଅଛି କି କହିଲେ ବି are those, same to same. ତ ବୁଝିପାରିଥିବ। ଯଦି ଆକୁ ଆମେ ନୁହେଁ ଯଦି କରିଦେବା, ଓକେ, ନୁହେଁ କରିଦେବା, ତାହେଲେ କେମିତି ହେବ ଦେଖ। ନୁହେଁ। ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ ଲକ୍ଷ୍ୟ କର, ଏହା ନାହିଁ, ଏହା ଅଟେର ନେଗେଟିଭ ହେଉଛି ଏହା ନାହିଁ। ଏହା ଅଟେ କ'ଣ? This is. କିନ୍ତୁ ଏହା ନାହିଁ କହିଲେ କ'ଣ ହବ? This is, କୋଉଠି not ଲାଗିବ? ବି ଭର୍ବ ବା ଭର୍ବ ପରେ not. ତାହା ନଥିଲା ସେତେବେଳେ କ'ଣ ହେଇଥିଲା? That was not ହେଇଥିଲା ନା। ସେମିତି ଏଠି ତାହା, ଏଠି ଦେଖ ତାହା ନାହିଁ, ତାହେଲେ that is not, ତାହା ନାହିଁ, that is not. Clear? ସେମିତି ଏଗୁଡ଼ିକ ନାହିଁ, ଏଗୁଡ଼ିକକୁ these, okay, ତ ନାହିଁ, these are not, ଏଗୁଡ଼ିକ ନାହିଁ, these are not. ସେଗୁଡ଼ିକ ନାହିଁ, ସେଗୁଡ଼ିକ ନାହିଁ କହିଲେ କ'ଣ? Those, ସେଗୁଡ଼ିକକୁ those ବୋଲି କହିଥାଉ, those are not. Clear? ତ ଏଠି ଲକ୍ଷ୍ୟ କର, ଏହା ନାହିଁ, this is not କେତେବେଳେ କହିଥାଉ? ଯେକୌଣସି ବିଷୟ ଏହା ନାହିଁ ବା ଏହା ନୁହେଁ, This is not. ସେମିତି ଏଇଟା କେତେବେଳେ ତାହା ନାହିଁ ବା ତାହା ନୁହେଁ, ତାହା ନୁହଁ, ହଁ, that is not, ତାହା ନୁହଁ, that is not. ପୁଣି ଏଗୁଡ଼ିକ ନୁହଁ ବା ଏଗୁଡ଼ିକ ନାହିଁ। Okay, these are not, believe me, these are not, ଏଗୁଡ଼ିକ ନୁହଁ। ସେହିଭଳି ସେଗୁଡ଼ିକ ନୁହେଁ, those are not, those are not, believe me, those are not, ସେଗୁଡ଼ିକ ନୁହଁ। ଓକେ, ଏହିଭଳି ବ୍ୟବହାର କରିବ। ତ ଆକୁ ଯଦି ଆମେ ନୁହଁ ଲଗେଇକିରି ଇଣ୍ଟରଗେଟିଭରେ ପରିଣତ କରିବା, ଇଏ ହେଲା ନେଗେଟିଭ। ଏହା ଦେଖ, ଏହା ନୁହଁ କି ଯଦି ହେଇଯିବ ତାହେଲେ କ'ଣ ହବ? ଏହା ନୁହଁ କି, ଓକେ, ତାହେଲେ ଇଜ୍ଟା କ'ଣ ହବ? ଆଗକୁ ପଳେଇ ଆସିବ। ଦେଖ, ସେମିତି ତାହା ନୁହଁ କି, ଇଜ୍ଟା ଆଗକୁ ପଳେଇ ଆସିବ। ଏଗୁଡ଼ିକ ନୁହଁ କି, ଆର୍ ଆଗକୁ ପଳେଇ ଆସିବ। ସେଗୁଡ଼ିକ ନୁହଁ କି, ଆର୍ ଆଗକୁ ପଳେଇ ଆସିବ। ଦେଖ କେମିତି ହେଉଛି, ଆର୍ those not. ଦେଖ, ବର୍ତ୍ତମାନ ଏଠି ଏହା ନାହିଁ କି, ଓକେ, is this not. ଏହା ନାହିଁ ହେଲା ବେଳକୁ this is not ଥିଲା, ଇଜ୍ଟା ଆଗକୁ ପଳେଇ ଆସିଲା। ଏହା ନାହିଁ କି, is this not. Okay, ସେମିତି ତାହା ନୁହେଁ ଯେତେବେଳେ ହେଇଥିଲା, that is not ହେଇଥିଲା, କିନ୍ତୁ ଏଇଠି that is not ହେଇଥିଲା, ଇଜ୍ଟା ଆଗକୁ ପଳେଇ ଆସିଲା, କ'ଣ ହେଲା? ତାହା ନୁହେଁ କି ହେଇଗଲା। ସେମିତି ଏଗୁଡ଼ିକ ନାହିଁ ଯେତେବେଳେ ଥିଲା, these are not ହେଇଥିଲା, କିନ୍ତୁ ଏଗୁଡ଼ିକ ନାହିଁ କି ଯେତେବେଳେ ହେଲା, ଆର୍ଟା ଏଇ ଜାଗାରୁ ଆସିକି ଏଠି ରହିଲା, ଆର୍ these not, ଏଇଭଳି ହେଲା। ସେମିତି ସେଗୁଡ଼ିକ ନୁହେଁ ଯେତେବେଳେ ଥିଲା, ସେତେବେଳକୁ those are not ହେଇଥିଲା, କିନ୍ତୁ ସେଗୁଡ଼ିକ ନୁହେଁ କି ଯେତେବେଳେ ହେଲା, ଏଇ ଜାଗାରୁ ଆର୍ ଏଠିକି ପଳେଇଲା, ଆର୍ those not ହେଇଗଲା। ସେଗୁଡ଼ିକ ନୁହେଁ କି, ଆର୍ those not, ଏଗୁଡ଼ିକ ନୁହେଁ କି, ଆର୍ these not, ଏହିଭଳି ହେଲା। ସେମିତି ତାହା ନୁହେଁ କି, is that not, ଏହା ନୁହେଁ କି, is this not, ଏହିଭଳି ହେବ। ତ ବର୍ତ୍ତମାନ ଆମେ କେତୋଟି ଲମ୍ବା ଲମ୍ବା ସେଣ୍ଟେନ୍ସ ବନେଇବା, ତାପରେ ପୁରା ମୁଁ କ୍ଲିୟର କରିବି କେମିତି ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଲମ୍ବା ସେଣ୍ଟେନ୍ସ କରିବ। ଧ୍ୟାନ ସହିତ ଦେଖ ସାଙ୍ଗ। ପ୍ରିୟ ଛାତ୍ରଛାତ୍ରୀ, ଏବେ ଲକ୍ଷ୍ୟ କର, ମୁଁ ବଡ଼ ବଡ଼ ସେଣ୍ଟେନ୍ସ କରିଦେଇଛି। ତାହା ଗୋଟିଏ ମନ୍ଦିର ଅଟେ। ଏଠି ଅଟେ ଆମେ ଦେଲେ ଚଳିବ, ନ ଦେଲେ ବି ଚଳିବ। ତାହା ଗୋଟିଏ ମନ୍ଦିର। ଓକେ, ତ ଏଠି ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତାହାକୁ ଆମେ ସିଧାସଳଖ କ'ଣ ଦାଟ୍ ଲେଖିବା। ଓକେ, ତାହା, ତାପରେ ଦାଟ୍ ପରେ ହିଁ ଇଜ୍ ଲଗେଇଥାଉ। That is, ତାହା ଅଟେ ହେଇଗଲା। ତ ଗୋଟିଏ ପାଇଁ ଆମେ କ'ଣ କରିବା? ଏ ଲଗେଇବା, article a. That is a ମନ୍ଦିର କ'ଣ? ଟେମ୍ପଲ। ଓକେ, ଟେମ୍ପଲ, ତାହା ଗୋଟିଏ ମନ୍ଦିର। କ୍ଲିୟର? ଆକୁ ଯଦି ଆମେ ତାହା ଗୋଟିଏ ମନ୍ଦିର ପ୍ରତିବଦଳରେ ତାହା ଗୋଟିଏ ମନ୍ଦିର କି ଯଦି ପ୍ରଶ୍ନ କରିବା, ତାହା ଗୋଟିଏ ମନ୍ଦିର ହେଇଛି, ତାହା ଗୋଟିଏ ମନ୍ଦିର କି ଯେତେବେଳେ କରିବା, ତାହେଲେ ଏଇ ଇଜ୍ଟା କ'ଣ ହବ? ଆଗକୁ ପଳେଇ ଆସିବ। Okay, is that a temple ହେଇ କ୍ୱେଶ୍ଚିନ୍ ମାର୍କ ହେଇଯିବ। କ୍ଲିୟର? ଯଦି ଏଇଟା ତାହା ଗୋଟିଏ ମନ୍ଦିର ନୁହଁ ଯଦି ହେଇଯିବ, ନୁହଁ, ତାହେଲେ କ'ଣ ହବ? That is not. ତାହା ଗୋଟିଏ ମନ୍ଦିର ନୁହଁ, that is not, is ପରେ ନଟ୍ ଲଗେଇବ, that is not a temple. Clear? ସେମିତି ତାହା ଗୋଟିଏ ମନ୍ଦିର ଥିଲା ଯଦି ହେଇଯିବ, ଥିଲା, ତାହା ଗୋଟିଏ ମନ୍ଦିର ଥିଲା, ତାହେଲେ ଏଠି କ'ଣ ହେଇଯିବ ଦେଖ, ଇଜ୍ ପ୍ରତି ବଦଳରେ was. That was a temple, ତାହା ଗୋଟିଏ ମନ୍ଦିର ଥିଲା। କିଛି ଚେଞ୍ଜ ନାହିଁ, କେବଳ is change ହେଇଗଲା। That was a temple, ତାହା ଗୋଟିଏ ମନ୍ଦିର ଥିଲା। ଯଦି ଏଠି ପ୍ରଶ୍ନ ପଳେଇବ, ତାହା ଗୋଟିଏ ମନ୍ଦିର ଥିଲା କି ଯଦି ହେଇଯିବ, ତାହେଲେ କ'ଣ ହବ? ଏଇ ୱାଜ୍ଟା ଯେମିତି ଇଜ୍ ଆଗରେ ଆସିଥିଲା, ସେମିତି ୱାଜ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ ଏଇଠିକି। Was that a temple? ତାହା ଗୋଟିଏ ମନ୍ଦିର ଥିଲା କି? କ୍ଲିୟର? ସେମିତି ଯଦି ଏଠି ତାହା ଗୋଟିଏ ମନ୍ଦିର ନଥିଲା ହେବ, ତାହା ଗୋଟିଏ ମନ୍ଦିର ଥିଲା ଅଛି, ତାହା ଗୋଟିଏ ମନ୍ଦିର ନଥିଲା ଯଦି ହେଇଯିବ, ତାହେଲେ କ'ଣ ହବ? That was not a temple, ତାହା ଗୋଟିଏ ମନ୍ଦିର ନଥିଲା ହେବ। ଏହିଭଳି ହେବ। ତ କ୍ଲିୟର ହେଇଥିବ, ଏଇ ଗୋଟିଏ ସେଣ୍ଟେନ୍ସରେ ଅନେକ ବିଷୟ ମୁଁ କହିଦେଲି, ବହୁତ ଗୁଡ଼ିଏ ବିଷୟ। କିନ୍ତୁ ଏବେ ଏଠି ଲକ୍ଷ୍ୟ କର, ସେଗୁଡ଼ିକ ମୋର ଫୁଲ। ସେଗୁଡ଼ିକକୁ କ'ଣ କହିବା? Those.
ଯେହେତୁ ଦୂରରେ ଅଛି ସେଗୁଡ଼ିକ ବୋଲି କହିବା, ପାଖରେ ଥିଲେ ଏଗୁଡ଼ିକ କହିବା। ତ ସେଗୁଡ଼ିକ ମୋର ଫୁଲ, ଦୋଜ୍ ହେଲେ କ'ଣ ହବ? ଇଜ୍ ହବ କି? ନୁହଁ, ଆର୍। ଦୋଜ୍ ଆର୍, ମୋରକୁ କ'ଣ କହିବା? ମାଇ। ଫୁଲ, ଫ୍ଲାୱାର, ଫ୍ଲାୱାର୍ସ। ସେଗୁଡ଼ିକ ମୋର ଫୁଲ, Those are my flowers. ଯଦି ଏଠି ସେଗୁଡ଼ିକ ମୋର ଫୁଲ ନୁହେଁ ଯଦି କରିଦେବା, ନୁହେଁ, ତାହେଲେ କ'ଣ ହବ? ଆର୍ ପରେ ହିଁ ନଟ୍ ଲଗେଇବା। Those are not my flowers. ଯଦି ଏଠି ଆମେ ସେଗୁଡ଼ିକ ମୋର ଫୁଲ କି ଯଦି କରିଦେବା, ଫୁଲ ନୁହେଁ ପ୍ରତି ବଦଳରେ ଫୁଲ କି ଯଦି କରିଦେବା, ତାହେଲେ କ'ଣ ହେବ ଲକ୍ଷ୍ୟ କର। ଏଠି ଆରଟା ଆଗକୁ ପଳେଇ ଆସିବ, ଏଇ ଆରଟା ଆଗକୁ ପଳେଇ ଆସିବ। କ'ଣ? Are those my flowers, question mark ଏଠି ରହିବ। Are those my flowers? ସେଗୁଡ଼ିକ ମୋର ଫୁଲ କି? ଓକେ, ସେଗୁଡ଼ିକ ମୋର ଫୁଲ କି? Are those my flowers? ଏହିଭଳି ହେବ। ସେମିତି ଆକୁ ଯଦି ପାଷ୍ଟ ଟେନ୍ସରେ ଯଦି ପରିଣତ କରିବା, ସେଗୁଡ଼ିକ ମୋର ଫୁଲ ଥିଲା। ଯଦି ଏଠି ସେଗୁଡ଼ିକ ମୋର ଫୁଲ ଥିଲା ଯଦି ହେଇଯିବ, ତାହେଲେ କ'ଣ ହେଇଯିବ? ଦୋଜ୍ ୱାଜ୍ ହେବ ନା ୱେର୍ ହେବ? ୱେର୍ ହେବ। Those were my flowers ହେବ। ଯଦି ସେଗୁଡ଼ିକ ମୋର ଫୁଲ ଥିଲା କି ହେଲେ କ'ଣ ହେବ? ଏଇ ୱେର୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ। କ'ଣ ହବ? Were those my flowers? ସେଗୁଡ଼ିକ ମୋର ଫୁଲ ଥିଲା କି? ଓକେ, ସେଗୁଡ଼ିକ ମୋର ଫୁଲ ନଥିଲା ହେଲେ କ'ଣ ହବ? Those were not my flowers. Okay, ତ କ୍ଲିୟର ହେଇପାରିଥିବ। ତ ବର୍ତ୍ତମାନ ଏଇଠିକି ଯିବା, ଏଗୁଡ଼ିକ କଥା। ଏଗୁଡ଼ିକ କ'ଣ? ଏଗୁଡ଼ିକକୁ these. ଓକେ, ଏଗୁଡ଼ିକକୁ କ'ଣ କହିବା? These. ତାହେଲେ ଏଗୁଡ଼ିକ ମୋର ଛେଳି, These are my goat. ଏଗୁଡ଼ିକ ମୋର ଛେଳି। ତ ଏଗୁଡ଼ିକ ମୋର ଛେଳି ନୁହଁ ଯଦି କରିବା କ'ଣ ହବ? ନୁହଁ ଯଦି ହେବ ଏଠି ନଟ୍ଟେ ଲଗେଇବା। These are not my goat. ଏଗୁଡ଼ିକ ମୋର ଛେଳି ନୁହଁ। କ୍ଲିୟର? ସେମିତି ଏଗୁଡ଼ିକ ମୋର ଛେଳି ନଥିଲା, ନଥିଲା, ଏଗୁଡ଼ିକ ମୋର ଛେଳି ନଥିଲା, ତାହେଲେ these were not my goat. ଏଗୁଡ଼ିକ ମୋର ଛେଳି ନଥିଲା। କ୍ଲିୟର? ସେମିତି ତଳକୁ ଯିବା। ଆମ୍ଭେମାନେ ତୁମର ସାଙ୍ଗ। ଆମ୍ଭେମାନେକୁ କ'ଣ କହିବା? ଉଇ। ତାହେଲେ ଉଇ ଯଦି ଅଛି ତାହେଲେ ଏଠି କ'ଣ ଇଜ୍ ଲଗେଇବା? ଆମ୍ଭେମାନେ ତୁମର ସାଙ୍ଗ ଅଟୁ ବା ଆମ୍ଭେମାନେ ତୁମର ସାଙ୍ଗ, ସେମ୍ ଟୁ ସେମ୍। ତ ଏଠି we are ଲଗେଇବା ନା ଇଜ୍ ଲଗେଇବା ନା ଆମ୍ ଲଗେଇବା? We are ହିଁ ଲଗେଇବା। ଯେହେତୁ ଗତ ଭିଡ଼ିଓରେ ତୁମେମାନେ ଠିକ ଭାବରେ ଜାଣିପାରିଥିବ ଯେ ପାର୍ଟ 1 ଭିଡ଼ିଓରେ we are, ଆମ୍ଭେମାନେ ତୁମର ସାଙ୍ଗ, we are your, ତୁମର। ଓକେ, we are your, ଆମ୍ଭେମାନେ ତୁମର କ'ଣ ସାଙ୍ଗ, ଫ୍ରେଣ୍ଡସ୍। ଆମ୍ଭେମାନେ ତୁମର ସାଙ୍ଗ। ଆମ୍ଭେମାନେ ତୁମର ସାଙ୍ଗ କି? ଆମ୍ଭେମାନେ ତୁମର ସାଙ୍ଗ କି? ତାହେଲେ ଏଇ ଆରଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ। Okay, are we your friends? ତାପରେ କ୍ୱେଶ୍ଚେନ୍ ମାର୍କରେ ଦେଇଦେବ। Are we your friends? ଆମ୍ଭେମାନେ ତୁମ ସାଙ୍ଗ କି? ଏହିଭଳି ହେବ। ତ ଯଦି ଆମ୍ଭେମାନେ ତୁମ ସାଙ୍ଗ ନୁହଁ ଯଦି ହେବ, we are not your friends. Okay, ତ ଆମ୍ଭେମାନେ ତୁମର ସାଙ୍ଗ ଥିଲୁ ଯଦି ହେଇଯିବ କ'ଣ ହବ ଦେଖ, we were. ଓକେ, ଆମ୍ଭେମାନେ ତୁମର ସାଙ୍ଗ ଥିଲୁ, we were your friends. ଆମ୍ଭେମାନେ ତୁମର ସାଙ୍ଗ ଥିଲୁ। ଯଦି ଆମ୍ଭେମାନେ ତୁମର ସାଙ୍ଗ ନଥିଲୁ ହେଲେ କ'ଣ ହବ? We were, ଏଠି were ପରେ ହିଁ not ଲଗେଇବ। We were not your friends, ଏହିଭଳି ହେବ। ଯଦି ଆମ୍ଭେମାନେ ତୁମର ସାଙ୍ଗ ନଥିଲୁ କି ଯଦି ହେବ ତାହେଲେ କ'ଣ ହବ? We were not your friends ଜାଗାରେ ନଟ୍ଟା ରହିବ, were କେବଳ ଆଗକୁ ପଳେଇ ଆସିବ। Were we not your friends? ଆମ୍ଭେମାନେ ତୁମର ସାଙ୍ଗ ନଥିଲୁ କି? ଏହିଭଳି ହେବ। ତ ପ୍ରିୟ ଛାତ୍ରଛାତ୍ରୀ, ଏହିଭଳି ଆକୁ ବାରମ୍ବାର ରିପିଟ୍ କରିକିରି, ବାରମ୍ବାର ରିପିଟ୍ କରିକିରି ଦେଖିବା ଦରକାର। ଯଦି ବାରମ୍ବାର ରିପିଟ୍ କରି କରି ବାରମ୍ବାର ଯଦି ଭିଡ଼ିଓଟାକୁ ଦେଖିବ, ତାହେଲେ ନିଶ୍ଚିତ ତୁମ ବ୍ରେନ୍ରେ ଡିପୋଜିଟ୍ ହେଇ ରହିଯିବ ଯାହା ସବୁ ପଢ଼ାଯାଉଛି।
ଯେହେତୁ ଏଠିରେ ମୁଁ ଏତେ ସହଜ ଭାବରେ ବୁଝେଇ ଦେଇଛି, ଗୋଟିଏ ଘଣ୍ଟାର ପାଠଟାକୁ ମୁଁ କମ୍ ସେ କମ୍ ଅଧଘଣ୍ଟାରୁ କମ୍ ସମୟ ଭିତରେ ବୁଝେଇ ଦେଇଛି, ସର୍ଟକଟ୍ ଭାବରେ ବୁଝେଇଛି। ନିଶ୍ଚିତ ତୁମେମାନେ ବୁଝିପାରିଥିବ। ଆଉ ଆଗକୁ ଆହୁରି ଅନେକ ବୁଝିବା। ଆଜିର ଭିଡ଼ିଓଟି ଲମ୍ବା ହେଇଯାଇଛି, ତ ପାର୍ଟ 3 ଭିଡ଼ିଓଟାକୁ ଅପେକ୍ଷା ନିଶ୍ଚିତ କରିବ। ଯେହେତୁ ମୁଁ ଆଗକୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏହିଭଳି ବୁଝେଇ ବୁଝେଇ ଯିବି, ଆଉ ଯାହାକି ସିରିଜ୍ ଭିଡ଼ିଓ। ଆଉ 3 ମାସ ଭିତରେ ମୁଁ ତୁମର ଇଂଲିଶର ଫାଉଣ୍ଡେସନଟିକୁ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ କରିବି। ଆଉ ତୁମେମାନେ ନିଶ୍ଚିତ ଯେତେବେଳେ 3 ମାସ ତୁମେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଦେଖି ଯିବ, ଶେଷରେ ତୁମେମାନେ କହିବ, ସାର୍, ଆମେମାନେ ଇଂଲିଶରେ ଦୁର୍ବଳ ନହୁଁ। କିନ୍ତୁ ପୂର୍ବେ ତୁମେ କହୁଛ, ବାରମ୍ବାର ଲେଖୁଛ, ସାର୍, ଇଂଲିଶରେ ଦୁର୍ବଳ, ଆଉ ସେଇଥିପାଇଁ ସମ୍ପୂର୍ଣ୍ଣ ମୂଳରୁ ଇଂରାଜୀ ପଢ଼େଇବା ଆରମ୍ଭ କରନ୍ତୁ। ତ ତୁମର ଇଚ୍ଛାକୁ ସଫଳ କରିବାକୁ ଯାଇ ପାର୍ଟ 1 ଅପଲୋଡ଼ କରିଥିଲି, ବର୍ତ୍ତମାନ ପାର୍ଟ 2 ଅପଲୋଡ଼ କରୁଛି, ଆଉ ତୁମେ ଦେଖୁଛ। ଆଉ ନିଶ୍ଚିତ ପାର୍ଟ 3 ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଭୁଲିବ ନାହିଁ। ପାର୍ଟ 3 ଏଇଭଳି କଣ୍ଟିନ୍ୟୁ ସିରିଜ୍ ପରେ ସିରିଜ୍ ଭିଡ଼ିଓ ଦେଖିବ, ତାହେଲେ ଯାଇକରି 3 ମାସ ଭିତରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଇଂଲିଶ ଦୁର୍ବଳରୁ ସବଳ କରିଦେବି। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ।